ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 90 ଦିନ ପାଇଁ ଘଟିବାକୁ ଯାଉଥିବା ପ୍ରତ୍ୟେକ ଘଟଣା ବିଷୟରେ। ଆଉ ଏହି 90 ଦିନ ପାଇଁ କ'ଣ କହୁଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଏବଂ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି ଜାଣିବା ଏହି ଭିଡ଼ିଓଟିରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଗାମୀ 90 ଦିନର ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଏହି 3 ମାସରେ ଆପଣଙ୍କୁ କେଉଁ ଗ୍ରହ ଶୁଭ ଫଳ ଦେବେ ଆଉ କେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ଦେବେ ତାହା ମଧ୍ୟ ଜାଣିବା। ଆଉ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଏହି 3 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ, ମଇ, ଜୁନ୍ ଏହି 3 ମାସର ମହାଭବିଷ୍ୟବାଣୀ ବିଷୟରେ ଜାଣିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏହି 3 ମାସ କେମିତି ରହିବ। ଆପଣଙ୍କର ଫାଷ୍ଟ ହାଉସ୍ର ଲର୍ଡ଼ ବନୁଛନ୍ତି ଶନିଦେବ। ଆଉ ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍ ଏବଂ ଶନିଙ୍କ ସାଙ୍ଗରେ ମଙ୍ଗଳ ମଧ୍ୟ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ଗ୍ରହ ହେଉଛନ୍ତି 10th house ଏବଂ ଥାର୍ଡ଼ ହାଉସ୍ର ସ୍ୱାମୀ। ଆଉ ଶନିଦେବ ନିଜ ଘରରେ ଉପସ୍ଥିତ ଅଛନ୍ତି। ଶନିଦେବ ନିଜ ଘରରେ ଉପସ୍ଥିତ ରହିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ କୌଣସି ଗ୍ରହ ନିଜ ଘରକୁ ଖରାପ କରିନଥାନ୍ତି। ଆଉ ଶନିଦେବ ତ ନିଜ ଘରରେ ଉପସ୍ଥିତ ଅଛନ୍ତି, କିନ୍ତୁ ବୁଧ ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କୁ 10ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍କିନ୍ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଇନଫେକ୍ସନ୍ ଏବଂ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ବୁଧ ପଞ୍ଚମ ଲର୍ଡ଼ ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ମଇ ଏବଂ ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 3 ମାସ କିପରି ରହିବ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସ୍ର ଲର୍ଡ଼ ବନୁଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ କେଉଁଠି ଅଛନ୍ତି? ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧ ଗ୍ରହ ଏପ୍ରିଲ ମାସରେ ବକ୍ରି ହେଇକି ସେକେଣ୍ଡ ହାଉସ୍କୁ ଯିବେ, ପୁଣି ଥାର୍ଡ଼ ହାଉସ୍କୁ ଆସିବେ, ତାପରେ ଫୋର୍ଥ ହାଉସ୍କୁ ଯିବେ। ଏହି କାରଣରୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 20 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ମନକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଆପଣଙ୍କର ପାଠପଢ଼ାରେ କୌଣସି ବି ଜଲବାଜି କରନ୍ତୁ ନାହିଁ। ଆଉ ଆପଣଙ୍କର ପାଠପଢ଼ାରେ କୌଣସି ବି ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଆପଣଙ୍କର ମନ 20 ଏପ୍ରିଲ ପର୍ଯ୍ୟନ୍ତ ଡାଇଭର୍ଟ ହୋଇପାରେ ଏବଂ ପାଠପଢ଼ାରେ ଆପଣଙ୍କର ମନ ଜମା ମଧ୍ୟ ଲାଗିବ ନାହିଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ଏବଂ ଜୁନ୍ ମାସଟି ବହୁତ ଭଲ ରହିବ। ଆହୁରି ଭଲ ସମୟ ଆରମ୍ଭ ହୋଇଯିବ ଆପଣଙ୍କର ପାଠପଢ଼ାରେ ଯେବେ ବୁଧ ଗ୍ରହ ନିଜ ଘରରେ ପ୍ରବେଶ କରିବେ ପଞ୍ଚମ ହାଉସ୍ରେ। ଆଉ ବୁଧ 15 ଜୁନ୍କୁ ନିଜ ଘରରେ ପ୍ରବେଶ କରିବେ। 15 ଜୁନ୍ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବହୁତ ଶୁଭ ସମୟ ରହିବ। କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ 15 ଜୁନ୍ ପରେ ସର୍ବଶ୍ରେଷ୍ଠ ସମୟ ରହିବ। ଯଦି ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ 15 ଜୁନ୍ ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏହି 3 ମାସ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍ରେ। କିନ୍ତୁ 14 ଏପ୍ରିଲକୁ ସୂର୍ଯ୍ୟଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ଉଚ୍ଚ ସ୍ଥିତିରେ ପ୍ରବେଶ କରିବେ। ଆଉ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରର ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବ। ଖାସ୍ କରିକି ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟର ଏବଂ ପର୍ସନାଲ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର କୌଣସି ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ 50% ଭଲ ରହିବ। କିନ୍ତୁ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନେକ କଳି ଝଗଡ଼ା ସମସ୍ୟା ସୃଷ୍ଟି ହୋଇପାରେ। କେବଳ ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଅଛି। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବଙ୍କର ସ୍ଥିତି କମଜୋର ରହିବ ଏବଂ ଶନିଦେବ ଆପଣଙ୍କ ଉପରେ ପାପ ପ୍ରଭାବର ଦୃଷ୍ଟି ପକାଇବେ, ତାହେଲେ ଯାଇକି ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆଉ ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫରେ କୌଣସି ବି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, 14 ମଇରୁ 14 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ 15 ଜୁନ୍ ପରେ ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ 15 ଜୁନ୍ ପରେ ସମୟଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ ଏହି 3 ମାସ କେମିତି ରହିବ। ଆଉ ମୁଁ ସବୁବେଳେ କହି ଆସୁଛି, ନାଇନ୍ଥ ହାଉସ୍ ହୋଇଥାଏ ଭାଗ୍ୟସ୍ଥାନର ହାଉସ୍, ଆଉ 10th house ହୋଇଥାଏ ଆମର କ୍ୟାରିୟରର ହାଉସ୍। ଆଉ ନାଇନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି ଉଚ୍ଚ ସ୍ଥିତିରେ। ଏହାର ଫଳସ୍ୱରୂପ 25 ଏପ୍ରିଲ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ବହୁତ ଭଲ ରହିବ, କାରଣ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ବସିଛନ୍ତି। କିନ୍ତୁ 25 ଏପ୍ରିଲରୁ 19 ମଇ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ କିଛି ନା କିଛି ସମସ୍ୟା ନିଶ୍ଚିନ୍ତ ସୃଷ୍ଟି ହୋଇପାରେ, କାରଣ ଶୁକ୍ରଦେବ ଶତ୍ରୁଙ୍କ ଘରେ ବିରାଜମାନ କରିବେ। କିନ୍ତୁ ଶୁକ୍ରଦେବ ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେବେ, ଫିର୍ ବି ଆପଣଙ୍କର କାମ କାର୍ଯ୍ୟ ପୂରଣ ହୋଇଯିବ। ଆଉ ଯଦି ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଯଦି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ, 25 ଏପ୍ରିଲ ପୂର୍ବରୁ କରିନିଅନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ନହେଲେ 19 ମଇ ପରେ ଆପଣମାନେ କରିପାରିବେ, କାରଣ 19 ମଇକୁ ଶୁକ୍ରଦେବ ନିଜ ଘରରେ ଫୋର୍ଥ ହାଉସ୍ରେ ପ୍ରବେଶ କରିବେ ସ୍ୱରାଶିରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ। ଆଉ 10th house ହୋଇଥାଏ କ୍ୟାରିୟରର ହାଉସ୍, ଆଉ 10th ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସ୍ରେ ଶନିଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। 23 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ଫାଷ୍ଟ ହାଉସ୍ରେ ହିଁ ବିରାଜମାନ ରହିବେ। ଆଉ ଶନିଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବା ହେତୁ ଆପଣ ଯେକୌଣସି କାମ ମଧ୍ୟ କରିବେ, ନିଜ ଇଚ୍ଛାରେ କରିବେ। ଆଉ ଯଦି ଆପଣଙ୍କୁ କାମ ବିଷୟରେ କିଛି କହିଲେ, ଆପଣ କାମ କରିବା ହିଁ ଆପଣ ଛାଡ଼ିଦେବେ। ଆପଣ ଯେକୌଣସି କାମ ମଧ୍ୟ କରିବେ, ନିଜ ଇଚ୍ଛାରେ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କର କାମ ବିଷୟରେ କିଛି କହିଲେ, ସେ କାମକୁ ଆପଣ ଅଧା ହିଁ ଛାଡ଼ିଦେବେ। ଏସବୁ ନେଚର ଆପଣଙ୍କର ପ୍ରତି ଦେଖାଦେବ, କାରଣ ଶନିଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବେ। ଆଉ ଏହି ଦୁଇଟି ଗ୍ରହ ହେଉଛନ୍ତି ପାପୀ ଗ୍ରହ। ଗୋଟିଏ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ନେଚରରେ ଏସବୁ ଦେଖାଦେବ। ତା ସହିତ ମଙ୍ଗଳକୁ ଫାୟାର ପ୍ଲାନେଟ୍ ମଧ୍ୟ ମାନାଯାଇଥାଏ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଶନିଦେବଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ରହିବା ହେତୁ ଆପଣଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ କିଛି କହିବେ, ସେ ବ୍ୟକ୍ତିଙ୍କ ସହିତ ଆପଣ କଳି ଝଗଡ଼ା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କିଛି କହିଦେଉଛି, ତାହେଲେ ଆପଣଙ୍କର ମନକୁ ସଡନଲି ବାଧିବ। ଆଉ ଏସବୁ ସମସ୍ୟା ଆପଣଙ୍କର ଜୀବନରେ ରହିବ। 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଏସବୁ ସମସ୍ୟା ଲାଗିକି ରହିବ। ଆପଣଙ୍କୁ କେବଳ 23 ଏପ୍ରିଲ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ 23 ଏପ୍ରିଲକୁ ମଙ୍ଗଳ ଚାଲିଯିବେ ମିତ୍ରଙ୍କ ଘରେ, ସେକେଣ୍ଡ ହାଉସ୍ରେ। ତା ସହିତ ରାହୁ ମଧ୍ୟ ବିରାଜମାନ ରହିବେ। 23 ଏପ୍ରିଲ ପରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣ 23 ଏପ୍ରିଲ ପରେ ବହୁତ ସ୍ମାର୍ଟ ଏବଂ ଚାଲାକ ମଧ୍ୟ ହୋଇଯିବେ। ଆଉ ଆପଣଙ୍କର କାମ କରିବା ତରିକା ମଧ୍ୟ ବଦଳିଯିବ ଏବଂ ଆପଣ ଯାହା ମଧ୍ୟ କରିବେ, ପୁରା ଇଣ୍ଟରେଷ୍ଟ ଦେଇକି କାମ କାର୍ଯ୍ୟ କରିବେ। କିନ୍ତୁ ମଙ୍ଗଳଙ୍କ ସାଙ୍ଗରେ ରାହୁ ବିରାଜମାନ ରହିବା ହେତୁ ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ। କୌଣସି ଏକ ବ୍ୟକ୍ତି ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି, କାରଣ ମଙ୍ଗଳ ରାହୁଙ୍କ ପାଖରେ ଚାଲିଯିବେ 23 ଏପ୍ରିଲକୁ। ଏହି କଥାକୁ ଆପଣମାନେ ବିଶେଷ ଧ୍ୟାନରେ ରଖନ୍ତୁ। କିନ୍ତୁ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ସମସ୍ୟା ଆସିବ ନାହିଁ, କାମ କାର୍ଯ୍ୟ ଭଲ ହିଁ ଚାଲିବ ଏବଂ ଆପଣଙ୍କର ଟାର୍ଗେଟ ମଧ୍ୟ ପୂରଣ ହୋଇଯିବ। କିନ୍ତୁ 1 ଜୁନ୍ ପରେ ଆପଣଙ୍କର ଜୀବନରେ ଆହୁରି ଶୁଭ ସମୟ ଆରମ୍ଭ ହୋଇଯିବ, ଯେବେ ମଙ୍ଗଳ ନିଜ ଘରରେ ପ୍ରବେଶ କରିବେ ଥାର୍ଡ଼ ହାଉସ୍ରେ। ଖାସ୍ କରିକି ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ ଜୁନ୍ ମାସରେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଆପଣଙ୍କ ପାଇଁ ଜୁନ୍ ମାସଟି ଏତେ ଭଲ ରହିବ ଯେ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ଆପଣ ଯାହା ମଧ୍ୟ କାମ କାର୍ଯ୍ୟ କରନ୍ତୁ, ଆପଣଙ୍କର କାମ କାର୍ଯ୍ୟରେ ବହୁତ ଶୁଭ ଫଳ ମିଳିବ ଏବଂ ଆପଣ ରାଜା ଭଳି କାମ କାର୍ଯ୍ୟକୁ ପୂରଣ କରିବେ, କାରଣ ମଙ୍ଗଳ ନିଜ ଘରରେ ପ୍ରବେଶ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ ବହୁତ ମଜବୁତ ରହିବ। ତା ସହିତ ଆପଣଙ୍କର ଷ୍ଟେମିନା ଏବଂ ଏନର୍ଜି ମଧ୍ୟ ଭରପୁର ରହିବ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ, ସେଭେନ୍ଥ ହାଉସ୍ ହୋଇଥାଏ ବେପାର ବିଜନେସର ହାଉସ୍। 14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କର ବେପାର ବହୁତ ଭଲ ରହିବ। ଯଦି ଆପଣ କୌଣସି ବି ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ।
14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ 14 ମଇ ପରେ ଆପଣ ଟିକେ ରିଲାକ୍ସ ହେଇଯିବେ। ଆପଣ ଯାହା ମଧ୍ୟ ବେପାର ବିଜନେସ୍ କରିବେ, ସୁଖ ଶାନ୍ତିରେ କରିବେ। ଆଉ ଆପଣଙ୍କ ପାଇଁ ପାର୍ଟନରସିପ୍ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ତ ବେପାର ବିଜନେସ୍ 3 ମାସ ପର୍ଯ୍ୟନ୍ତ ଭଲ ଚାଲିବ, କିନ୍ତୁ 14 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ କରୁଛନ୍ତି 1 ମଇକୁ। ଆଉ ଗୁରୁ ହେଉଛନ୍ତି ଲାଭ ଏବଂ କ୍ଷତିର କାରକ ଏବଂ ଗୁରୁ ଗୋଟିଏ ବର୍ଷ ପରେ ଆପଣଙ୍କର ସୁଖ ଭାବରେ ଆସୁଛନ୍ତି। ଶତ୍ରୁଙ୍କ ଘରେ ଆସୁଛନ୍ତି, ଶୁକ୍ରଙ୍କ ଘରେ, କିନ୍ତୁ କେନ୍ଦ୍ରରେ ଆସୁଛନ୍ତି। ଆଉ ଗୁରୁ ଆପଣଙ୍କର 10th ହାଉସ୍କୁ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଗୁରୁଙ୍କର ଦୃଷ୍ଟି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବନାଇବେ। ଖାସ୍ କରିକି 1 ମଇ ପରେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶିର ଏପ୍ରିଲ, ମଇ, ଜୁନ୍ ଏହି 3 ମାସର ମହାଭବିଷ୍ୟବାଣୀ ସମ୍ପୂର୍ଣ୍ଣ ବିବରଣୀ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ 3 ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାಂ ପ୍ରୀಂ ପ୍ରಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନଟି ଅତ୍ୟନ୍ତ ଶୁଭମୟରେ କଟିବ। ତା ସହିତ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।